ଅକ୍ସିଜେନ୍ ଏବଂ ଜରୁରୀକାଳୀନ ଔଷଧ ଆବଣ୍ଟନ ପାଇଁ 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମେଡିକାଲ ଅକ୍ସିଜେନ୍, ଜରୁରୀକାଳୀନ ଔଷଧର ବଣ୍ଟନର ସୁପରିଚାଳନା ପାଇଁ ଟାସ୍କ ଫୋର୍ସ କାର୍ଯ୍ୟ କରିବ। ମହାମାରୀ ସମୟରେ ବୈଜ୍ଞାନିକ, ଯୁକ୍ତିସଙ୍ଗତ, ଅନୁପାତିକ ଭାବେ ଦେଶରେ ମେଡିକାଲ ଅକ୍ସିଜେନ୍ ଯୋଗାଣର ମାନଦଣ୍ଡ ପ୍ରସ୍ତୁତ କରିବ ଟାସ୍କ ଫୋର୍ସ। କରୋନା ଚିକିତ୍ସାରେ ବ୍ୟବହୃତ ଅତ୍ୟାବଶ୍ୟକ ଜିନିଷର ଉପଲବ୍ଧତା ସହିତ ଅଭାବ ଦେଖାଦେଲେ ସମୟ ପୂର୍ବରୁ ସୂଚନା ଦିଆଯିବ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଶ୍ୟକ ସମୟରେ ଅକ୍ସିଜେନ୍ ପହଞ୍ଚାଇବାର ସୁନିଶ୍ଚିତ କରିବା, ଡାକ୍ତରଖାନାରେ ଉପଲବ୍ଧ ହେବା ନେଇ ଅଡିଟ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ଅଭିଜ୍ଞ ଜାତୀୟ ସ୍ତରର ବିଶେଷଜ୍ଞଙ୍କୁ ନେଇ ଏ ଗଠିତ ଟାସ୍କ ଫୋର୍ସ ସହିତ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ କରି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଆଇନଜୀବୀ।
କୋର୍ଟର ଏକ ଖଣ୍ଡପୀଠ ଗୋଟେ ଟାସ୍କ ଫୋର୍ସ ଗଠନ କରିବା ପାଇଁ ବାଧ୍ୟ ହେଇଛନ୍ତି। ଏହି ପରିସ୍ଥିତିରେ ବାଧ୍ୟ ହେଲେ ଯେତେବେଳେ କେନ୍ଦ୍ର ସରକାରଙ୍କର କୌଣସି ଏଜେନ୍ସି ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉପଲବ୍ଧି କଲେ ଯେ ଇଏ ଠିକ୍ ଭାବରେ ପରିଚାଳନା କରିପାରିବେ ନାହିଁ, ଯେଉଁଥିପାଇଁ କି ବିଭିନ୍ନ ରାଜ୍ୟରେ ତଥା ଦିଲ୍ଲୀରେ ପରିସ୍ଥିତି ଧୀରେ ଧୀରେ ଗୁରୁତର ହେବାକୁ ଯାଉଛି, ଗମ୍ଭୀର ହେବାକୁ ଯାଉଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଭଳି ଏକ ପରିସ୍ଥିତିରେ ବିଶିଷ୍ଟ ବିଶେଷଜ୍ଞମାନଙ୍କୁ ନେଇ, ବିଭିନ୍ନ ହସ୍ପିଟାଲର ଡାଇରେକ୍ଟରମାନଙ୍କୁ ନେଇ, ବୈଜ୍ଞାନିକମାନଙ୍କୁ ନେଇ ଏବଂ ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ମଧ୍ୟ ପ୍ରତିନିଧି ଅଛନ୍ତି, ତାଙ୍କ ସଚିବ ଅଛନ୍ତି, ଏଇମାନଙ୍କୁ ନେଇ ଗୋଟେ ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।